ସାଙ୍ଗମାନେ, ଇଏ ହଉଛନ୍ତି ଡେଗାଇ। ଆମ ସ୍କୁଲରେ ଯେତିକି ପିଲା ସବୁ ଟପର ହେଇଛନ୍ତି, ସବୁ ୟାଙ୍କ ପାଇଁ। ଦଶମ ଶ୍ରେଣୀ ପରୀକ୍ଷା ପାଇଁ ଡେଗା ଭାଇ ସ୍କୁଲ ଭିତରେ ଗୋଟେ ସୁଡ଼ଙ୍ଗ କରିଛନ୍ତି। ଟୋଟାଲି କଚିମ ଭଳିଆ ପେଟେଇ ପେଟେଇ ଯିବେ, ଛୁଆଙ୍କୁ କପି ଦେଇ ପଳେଇ ଆସିବେ। ଡେଗାଇ, କହିଦେଲ ତମେ କେତେ ମାର୍କ ରଖିଥିଲ?
ଓ, ଟୋଟାଲି ପୁରା ଟାଣିଟୁଣି 16 ମାର୍କ ରଖିଥିଲି। ସେତେବେଳେ ଇନ୍ଦିରା ଗାନ୍ଧୀ ଅମଳ, କପା ବି ନଥିଲା। ଯାହା ଅଛି ପଇସା ପତ୍ର କାଢି ପକାଅ, ମୁଁ ନେଇଯାଏ। ଯେତେ ଦରକାର କପି ମୁଁ ତମକୁ ସବୁ ଯୋଗେଇଦେବି।
ହଁ, ଦେବେ ଦେ। ଇଏ ୟାର ବି 50।
ଭାଇ, 2 ଟଙ୍କାଟା ଅଛି।
2 ଟଙ୍କା? ଏଟା କ'ଣ ନେଇ ଗୋଟିରେ ଗଳେଇବି? ହଁ, ଗଳେଇ ଦେବା ନା। କ୍ଲାସ ରୁମକୁ ଚାଲ, ମାଷ୍ଟର ତମକୁ କ୍ୱେଶ୍ଚନ ଦବ, ଟିକେ ଉପରକୁ ଅନେଇବ, ପାରା ଗୋଡ଼ରେ ମୁଁ ତମକୁ ମ୍ୟାଥ କ୍ୱେଶ୍ଚନ ଆନ୍ସର ପଠେଇଦେବି।
ଆଜି ବା ସାହିତ୍ୟ ପରୀକ୍ଷା। ଆବେ, କହିନି କଣ ଖାଇଲୁଣି?
ଏବେ ନ ଖାଇଲେ ମୋ ମୁଣ୍ଡ କିଛି କାମ କରିବନି।
Morning, good morning. କି ପଢିକି ଆସିଛ ସେତିକି ଲେଖିବ, କେହି କପି କରିବାକୁ ଚେଷ୍ଟା କରିବନି। ଆଉ ଯିଏ ଚେଷ୍ଟା କରିବ ସିଧା ଏମପି ହେଇଯିବ।
ଏଇବେ ଇଲେକ୍ସନ ନ ଲଢୁଣୁ ଏମପି।
ଆବେ ସାଙ୍ଗ, ତୁ ପା କହୁଥିଲୁ ଡେଗାଇ ପାରାଗଡ଼ରେ କପି ବାନ୍ଧିକି ପଠେଇବ, କାହିଁ?
ସାର୍, ସାନପାସ୍।
ହଁ, ଯା ଯା।
ଡେଗାଇ, କପି ଦେଇଥାନ୍ତ ପା।
ହଁ, ଦେବି ଦେବି। ଥାନା ବାଲା ଟିକେ ମତେ ଉଠେଇ ନେଲେ, ମୁଁ ଆସିଲେ ଦେବି।
କେତେବେଳେ ଆସିବ?
ଆସୁ ଆସୁ 6 ମାସ ଲାଗିବ, ପୁରା ନନବେଲ।